ଯଦି ଆପଣ ବାରମ୍ବାର ଚେଷ୍ଟା କରି କ୍ଳାନ୍ତ ହୋଇଯାଇଛନ୍ତି, ଯଦି ଆପଣ ଅନୁଭବ କରନ୍ତି ଯେ ଆପଣ ଯେତେ ପରିଶ୍ରମ କରନ୍ତି ସେତେ ଫଳାଫଳ ପାଉନାହାନ୍ତି, ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ। ଆପଣ କ'ଣ ଏହା ମଧ୍ୟ ଭାବି ବଡ଼ ହୋଇଛନ୍ତି ଯେ ଯଦି ଆପଣ କିଛି ବଡ଼ ହାସଲ କରିବାକୁ ଚାହାନ୍ତି, ତେବେ ଆପଣଙ୍କୁ ପ୍ରଥମେ ବହୁତ କିଛି ହରାଇବାକୁ ପଡ଼ିବ? ଆପଣ କ'ଣ ଭାବନ୍ତି ଯେ ସଫଳତାର ପଥ କେବଳ ସଂଘର୍ଷ, ଝାଳ ଏବଂ କଠିନ ପରିଶ୍ରମ ମାଧ୍ୟମରେ ହିଁ ଯାଏ? ଯଦି ହଁ, ତେବେ ବନ୍ଦ କରନ୍ତୁ। ଏକ ଗଭୀର ନିଶ୍ୱାସ ନିଅନ୍ତୁ ଏବଂ ନିଜକୁ ଏକ ପ୍ରଶ୍ନ ପଚାରନ୍ତୁ: ଜୀବନ ପ୍ରକୃତରେ ଏତେ କଷ୍ଟକର ହେବା ଆବଶ୍ୟକ କି? କାମ କର, ଠିକ୍ ଦିଗରେ କର ଏବଂ ବ୍ରହ୍ମାଣ୍ଡ ତୁମ ପାଇଁ କାମ କରୁଥିବାର ଦେଖ। ଆଜିର ଭିଡ଼ିଓରେ ମୁଁ ବତେଇବି ଯେ ଅଧିକ ଟେକ୍ନିକ୍ ନ କରି କେବଳ ନିଜକୁ ୟୁନିଭର୍ସଙ୍କ ସହିତ ଆଲାଇନ୍ କରିକି କିମ୍ବା କହିପାରିବେ ମିନିମାଲ ଏଫର୍ଟରେ କେମିତି ମ୍ୟାନିଫେଷ୍ଟ କରିବେ ଆଉ ଦେଖିବେ ୟୁନିଭର୍ସ କେମିତି ଆପଣଙ୍କ ଇଚ୍ଛାକୁ ପୂରଣ କରୁଛନ୍ତି। 1, ଆମେ ଚେଷ୍ଟା ନ କରି ସତରେ ସବୁକିଛି ପାଇପାରିବା କି? ଆମ ସମସ୍ତଙ୍କୁ ପିଲାଦିନରୁ ଗୋଟିଏ କଥା ଶିଖାଯାଇଛି: ଯଦି ତୁମେ କଠିନ ପରିଶ୍ରମ କର, ତେବେ ତୁମେ ଫଳ ପାଇବ। ଝାଳ ବିନା କିଛି ମିଳେ ନାହିଁ। ତୁମେ ଯାହା ଚାହୁଁଛ ତାହା ପାଇପାରିବ, କିନ୍ତୁ କେବଳ ଯେତେବେଳେ ତୁମେ ପ୍ରବାହରେ ଥାଅ, ଯେତେବେଳେ ତୁମେ କାମ କର, କିନ୍ତୁ ସଠିକ୍ ଦିଗରେ କାମ କର। ଏବେ ପ୍ରଶ୍ନ ଉଠେ, ଏହାର ଅର୍ଥ କ'ଣ ଆମେ କିଛି କରିବା ଉଚିତ ନୁହେଁ? ଏହାର ଅର୍ଥ କ'ଣ ଆମେ ବସି କେବଳ ସ୍ୱପ୍ନ ଦେଖିବା ଉଚିତ? ନା, ଏହାର ଅର୍ଥ ଆମକୁ ସଂଘର୍ଷ ବନ୍ଦ କରିବାକୁ ପଡ଼ିବ, ନିୟନ୍ତ୍ରଣ ବନ୍ଦ କରିବାକୁ ପଡ଼ିବ ଏବଂ ବିଶ୍ୱାସ କରିବାକୁ ଶିଖିବାକୁ ପଡ଼ିବ। ସର୍ବନିମ୍ନ ପ୍ରୟାସର ଅର୍ଥ ହେଉଛି ତୁମେ ଯାହା କରିବାକୁ ଚାହୁଁଛ କର, କିନ୍ତୁ ଚାପ ଦ୍ୱାରା ନୁହେଁ, ବରଂ ପ୍ରବାହ ଦ୍ୱାରା। ଚାପ ସହିତ ନୁହେଁ, ବରଂ ବିଶ୍ୱାସ ସହିତ ଏବଂ ଭୟରୁ ନୁହେଁ, ବରଂ ପ୍ରେମରୁ। 2, ୟୁନିଭର୍ସର ନିୟମ, ପ୍ରବାହ ବନାମ ଧକ୍କା। ତୁମେ ଏକ ନଦୀକୁ ପ୍ରବାହିତ ହେଉଥିବା ଦେଖିଥିବ। ଏହା କାହା ସହିତ ଲଢ଼େ ନାହିଁ, କାହା ସହିତ ଧକ୍କା ହୁଏ ନାହିଁ। ଏହା କେବଳ ପ୍ରବାହିତ ହୁଏ। ସେହିପରି ଜୀବନ ମଧ୍ୟ ଏକ ନଦୀ ପରି। ଯଦି ତୁମେ ଏହା ସହିତ ପ୍ରବାହିତ ହୁଅ, ତେବେ ତୁମେ ସବୁକିଛି ସହଜରେ ପାଇବ। କିନ୍ତୁ ଯଦି ତୁମେ ଏହା ବିରୁଦ୍ଧରେ ପହଁରିବାକୁ ଚେଷ୍ଟା କର, ତେବେ ତୁମେ ହଜିଯିବ ଏବଂ ବୁଡ଼ି ମଧ୍ୟ ଯାଇପାର। ସର୍ବନିମ୍ନ ପ୍ରୟାସର ମୂଳ ଧାରଣା ହେଉଛି ପ୍ରବାହିତ ହେବା। ପ୍ରବାହିତ ହେବା ଅର୍ଥ ହେଉଛି ସଠିକ୍ ସମୟରେ ସଠିକ୍ କାର୍ଯ୍ୟ କରିବା। ତୁମର ଇଣ୍ଟୁଇସନକୁ ଶୁଣ। ଯେତେବେଳେ ତୁମେ ଅଟକିବାକୁ ଚାହୁଁଛ, ବନ୍ଦ କର। ଯେତେବେଳେ ତୁମେ ଚାଲିବାକୁ ଚାହୁଁଛ, ଚାଲିବା ଆରମ୍ଭ କର। ପ୍ରବାହରେ ରହିବାର ଅର୍ଥ ହେଉଛି ନିରନ୍ତର ଯାଞ୍ଚ କରିବା ଯେ ମୁଁ ନିଜକୁ ବହୁତ ଜୋରରେ ଚାପ ଦେଉଛି ନା ମୁଁ ସ୍ୱାଭାବିକ ଭାବରେ ପ୍ରବାହିତ ହେଉଛି। 3, ଯେତେବେଳେ ତୁମେ ଛାଡ଼ିଦିଅ, ସେତେବେଳେ ଜିନିଷ ଗୁଡ଼ିକ ଆସିଥାଏ। ଆମେ ପ୍ରାୟତଃ ଦେଖୁ ଯେ ଯେତେବେଳେ ତୁମେ କୌଣସି ଜିନିଷକୁ ଅତ୍ୟଧିକ ଦୃଢ଼ ଭାବରେ ଧରି ରଖ, ତାହା ତୁମଠାରୁ ଦୂରେଇ ପଳାଏ। ତାହା ସମ୍ପର୍କ ହେଉ, ତାହା ଟଙ୍କା ହେଉ, ସୁଯୋଗ ହେଉ କିମ୍ବା ସ୍ୱପ୍ନ ହେଉ। ଯେତେବେଳେ ତୁମେ ଆବଶ୍ୟକତା ଏବଂ ଅଭାବର ଶକ୍ତି ସହିତ ଏହା ପାଖକୁ ଯାଅ, ତାହା ତୁମଠାରୁ ଦୂରେଇ ପଳାଏ, କାରଣ ତୁମେ କହୁଛ, ଏହି ଜିନିଷଟି ବର୍ତ୍ତମାନ ମୋର ନୁହେଁ। ତୁମର କମ୍ପନ କହୁଛି, ମୁଁ ଡରୁଛି, ମୁଁ ଏହା ପାଇବି ନାହିଁ। ଏବଂ ବ୍ରହ୍ମାଣ୍ଡ କ'ଣ ଶୁଣେ? ମୁଁ ଏହା ପାଇବି ନାହିଁ, ଏବଂ ଏହାକୁ ସତ୍ୟ କରେ। ତେଣୁ ଯେତେବେଳେ ତୁମେ ଏହାକୁ ତୁମର ମନ ଏବଂ ତୁମର ଶକ୍ତିରୁ ଛାଡ଼ିଦିଅ, ସେତେବେଳେ ହିଁ ଏହା ତୁମଠାରୁ ଦୂରେଇ ପଳାଏ। ଏହା ସହଜରେ ଆସିଯାଏ। ଛାଡ଼ିଦେବା ହେଉଛି ବିଶ୍ୱାସ କରିବା। ଛାଡ଼ିଦେବା ହେଉଛି ଭଲ ପାଇବା, ଆବଶ୍ୟକତା ନୁହେଁ। ଛାଡ଼ିଦେବା ହେଉଛି ଜାଣିବା ଯେ ମୁଁ ସମ୍ପୂର୍ଣ୍ଣ, ଯଦିଓ ମୋ ପାଖରେ ଏହା ଏବେ ନାହିଁ। 4, ବ୍ରହ୍ମାଣ୍ଡକୁ କିପରି ବିଶ୍ୱାସ କରିବେ? ସର୍ବନିମ୍ନ ପ୍ରୟାସର ସବୁଠାରୁ ବଡ଼ ଚାବିକାଠି ହେଉଛି ବ୍ରହ୍ମାଣ୍ଡ ଉପରେ ବିଶ୍ୱାସ। ଏବେ ପ୍ରଶ୍ନ ଉଠେ ଯେ ଯାହା ଦୃଶ୍ୟମାନ ନୁହେଁ, ତାହା ଉପରେ କିପରି ବିଶ୍ୱାସ କରାଯିବ? ଶୁଣନ୍ତୁ, ତୁମେ ଚିନ୍ତା ନ କରି ପ୍ରତିଦିନ ନିଶ୍ୱାସ ନିଅ। ତୁମର ହୃଦୟ ସ୍ପନ୍ଦିତ ହୁଏ, ତୁମର ଆଖି ଝଟକୁଥାଏ, ତୁମର ନିୟନ୍ତ୍ରଣ ବିନା, ତୁମର ଆଦେଶ ବିନା। ତେବେ ଏହା କ'ଣ ନିଜେ ଘଟୁନାହିଁ? ଏହା ବ୍ରହ୍ମାଣ୍ଡ ହିଁ ତୁମ ପାଇଁ ସବୁକିଛି ପରିଚାଳନା କରୁଛି। ତୁମକୁ କେବଳ ଗୋଟିଏ କାମ କରିବାକୁ ପଡ଼ିବ: ଚାପ ଦୂର କରିବାକୁ ପଡ଼ିବ, ବିଶ୍ୱାସ ବୃଦ୍ଧି କରିବାକୁ ପଡ଼ିବ। ଯେତେବେଳେ ତୁମେ ନିଜକୁ କୁହ ଯେ ମୁଁ ଜାଣିନାହିଁ ଏହା କିପରି ହେବ, କିନ୍ତୁ ମୁଁ ଜାଣେ ଏହା ଘଟିବ, ସେତେବେଳେ ତାହା ହିଁ ଘଟେ। ଯେତେବେଳେ ତୁମେ କହିବ, ମୋର ଗନ୍ତବ୍ୟ ସ୍ଥିର, ବ୍ରହ୍ମାଣ୍ଡ ପଥ ପ୍ରସ୍ତୁତ କରିବ। ତାପରେ ତାହା ସତ୍ୟ ହୋଇଯାଏ। 5, ମେନିଫେଷ୍ଟେସନ ପ୍ରୟାସ ନୁହେଁ, ଏହା ଏକ ସମନ୍ୱୟ। ମେନିଫେଷ୍ଟେସନ ଅର୍ଥ ହେଉଛି ଆପଣଙ୍କର ଇଚ୍ଛାକୁ ବାସ୍ତବତାରେ ପରିଣତ କରିବା। ଅନେକ ଲୋକ ଭାବନ୍ତି ଯେ ଏହାର ଅର୍ଥ ବାରମ୍ବାର ଚିନ୍ତା କରିବା, କିନ୍ତୁ ପ୍ରକୃତରେ ମେନିଫେଷ୍ଟେସନର ଅର୍ଥ ହେଉଛି ଆପଣ ଯାହା ଚାହୁଁଛନ୍ତି ତାହା ସହିତ ନିଜ ଭିତରେ ସମନ୍ୱୟ ସ୍ଥାପନ କରିବା। ସମନ୍ୱୟର ଅର୍ଥ ହେଉଛି ଆପଣଙ୍କ ଚିନ୍ତାଧାରାରେ ଶକ୍ତି, ତୁମର ବିଶ୍ୱାସରେ ସ୍ୱଚ୍ଛତା।
ତୁମ ଶରୀରକୁ ସହଜ କର। ତୁମର ହୃଦୟରେ ବିଶ୍ୱାସ କର। ଯେତେବେଳେ ତୁମେ ସମନ୍ୱିତ ହୁଅ, ଟିକେ ପ୍ରୟାସ ବହୁତ ପରିବର୍ତ୍ତନ ଆଣିପାରେ। ତେବେ ଯାହା ଚାହୁଁଛ ତାହା ତୁମେ ଆକର୍ଷଣ କରିବ ନାହିଁ, ତୁମେ ଯାହା ଅଛ ତାହା ତୁମେ ଆକର୍ଷଣ କର। 6, ଅଭ୍ୟାସ ପାଇଁ ପ୍ରୟାସ ନୁହେଁ, ଉପସ୍ଥିତି ଆବଶ୍ୟକ। ଏବେ ତୁମେ ଭାବୁଥିବ, ଠିକ୍ ଅଛି, କିନ୍ତୁ ଏହାକୁ ଆମେ କିପରି କାର୍ଯ୍ୟକାରୀ କରିବା? ଏଠାରେ କିଛି ବ୍ୟବହାରିକ ପଦକ୍ଷେପ ଦିଆଯାଇଛି। 1, ପ୍ରତିଦିନ ସକାଳେ ନିଜକୁ ପଚାର ଯେ ମୁଁ ଠେଲି ଦେଉଛି ନା ପ୍ରବାହିତ ହେଉଛି? 2, ପ୍ରତ୍ୟେକ ଥର ନିଶ୍ୱାସ ନେବା ସମୟରେ ବିରାମ ନିଅ ଏବଂ ଗଭୀର ନିଶ୍ୱାସ ନିଅ। କୁହ, ମୁଁ ନିଜକୁ ଏବଂ ବ୍ରହ୍ମାଣ୍ଡ ଉପରେ ବିଶ୍ୱାସ କରେ। 3, ଯେତେବେଳେ ଜିନିଷଗୁଡ଼ିକ ବନ୍ଦ ହେଉଛି, ସେତେବେଳେ ଅଧିକ ଜୋରରେ ଠେଲି ଦିଅ ନାହିଁ। ଏହା ବିରତି ନେବାର ଏକ ସଂକେତ। 4, ଯେଉଁଠାରେ ଜିନିଷଗୁଡ଼ିକ ସହଜରେ ଘଟୁଛି, ସେଠାରେ ଖୋଲା ହୃଦୟରେ ପ୍ରବାହିତ ହୁଅ। ତାହା ହେଉଛି ପ୍ରବାହ। 5, ମନରେ ପୁନରାବୃତ୍ତି କରନ୍ତୁ, ମୁଁ ପ୍ରୟାସ ନୁହେଁ, ଉପସ୍ଥିତିରେ ସୃଜନ କରେ। 7, ଯେତେବେଳେ ଜିନିଷଗୁଡ଼ିକ ଅଟକି ଯାଇଛି ବୋଲି ମନେ ହୁଏ, ସେତେବେଳେ କ'ଣ କରିବେ? ସମସ୍ତଙ୍କ ଜୀବନରେ ଏପରି କିଛି ମୁହୂର୍ତ୍ତ ଆସେ, ଯେତେବେଳେ ମନେ ହୁଏ ଯେ କିଛି ଆଗକୁ ବଢ଼ୁନାହିଁ। ତୁମେ ଭିଜୁଆଲାଇଜେସନ୍ ଚେଷ୍ଟା କଲ, ତୁମେ ଏଫର୍ମେସନ୍ ଚେଷ୍ଟା କଲ, ତଥାପି କିଛି ହେଉନାହିଁ। ଏହି ସମୟ ହେଉଛି ସବୁଠାରୁ କମ୍ ପ୍ରୟାସ ଆବଶ୍ୟକ। ଏହି ସମୟ ଯେତେବେଳେ ଆପଣଙ୍କୁ ଆପଣଙ୍କ ଆତ୍ମାର ସ୍ୱର ଶୁଣିବାକୁ ପଡ଼ିବ। ସେହି ବିରାମରେ ଗଭୀର ଉତ୍ତର ଲୁଚି ରହିଛି। ସେହି ବିରାମରେ ଦିବ୍ୟ ସମୟ ଲୁଚି ରହିଛି। ବ୍ରହ୍ମାଣ୍ଡ କହୁଛି, ଟିକେ ଅପେକ୍ଷା କର, ମୁଁ କିଛି ପ୍ରସ୍ତୁତ କରୁଛି। ଏବଂ ଯେତେବେଳେ ଆପଣ ଅଟକିବା ପରିବର୍ତ୍ତେ ଦୌଡ଼ିବା ଆରମ୍ଭ କରନ୍ତି, ଆପଣ ସେହି ଦିବ୍ୟ ଡିଜାଇନ୍ ଭାଙ୍ଗି ଦିଅନ୍ତି। ତେଣୁ ଯେତେବେଳେ ଜିନିଷଗୁଡ଼ିକ ଘଟୁନାହିଁ, ସେତେବେଳେ କିଛି କରିବାର ଆବଶ୍ୟକତା ନାହିଁ। ଆପଣଙ୍କୁ ନିଜ ସହିତ ରହିବା ଆବଶ୍ୟକ। 8, ତୁମେ ଯେଉଁଠାରୁ ଛାଡ଼ିବ, ସେହିଠାରୁ ଯାଦୁ ଆରମ୍ଭ ହେବ। ଯେତେବେଳେ ତୁମେ ନିଜକୁ ବାଧ୍ୟ କରିବା ବନ୍ଦ କର, ସେତେବେଳେ ତୁମର ପ୍ରକୃତ ଶକ୍ତି ଆରମ୍ଭ ହୁଏ। ଯେତେବେଳେ ତୁମେ ଜୀବନକୁ ଏକ ନୃତ୍ୟ ଭାବରେ ଦେଖ, ଏକ ଲଢ଼େଇ ଭାବରେ ନୁହେଁ। ସର୍ବନିମ୍ନ ପ୍ରୟାସ ଏକ କୌଶଳ ନୁହେଁ, ଏହା ଜୀବନର ଏକ ମନୋଭାବ। ଏହା କୁହେ ଯେ ମୁଁ ଦୃଢ଼ତାର ସହିତ କାର୍ଯ୍ୟ କରିବି, କିନ୍ତୁ ଭୟ ସହିତ ନୁହେଁ। ମୁଁ ଲକ୍ଷ୍ୟ ସ୍ଥିର କରିବି, କିନ୍ତୁ ସେମାନଙ୍କର ଦାସ ହେବି ନାହିଁ। ମୁଁ ବଢ଼ିବି, ଧରି ରଖିବି ନାହିଁ। ଏବଂ ତାପରେ ଟଙ୍କା ଆସିବ, ସମ୍ପର୍କ ସୁସ୍ଥ ହୁଏ, ସ୍ୱାସ୍ଥ୍ୟରେ ଉନ୍ନତି ହୁଏ, ଆଶ୍ଚର୍ଯ୍ୟଜନକ ସଂଯୋଗ ଘଟିବା ଆରମ୍ଭ ହୁଏ। କାହିଁକି? କାରଣ ଏବେ ତୁମେ ନିୟନ୍ତ୍ରଣ କରୁନାହଁ, ତୁମେ ଗ୍ରହଣ କରୁଛ। 9, ଶାନ୍ତ ମନ ହେଉଛି ସର୍ବୋତ୍ତମ ପ୍ରୟାସ। ଆପଣଙ୍କ ମନକୁ ଶାନ୍ତ କରିବା ହେଉଛି ସବୁଠାରୁ ବଡ଼ ଏବଂ ସବୁଠାରୁ କଷ୍ଟକର ପ୍ରୟାସ। କାରଣ ଯେତେବେଳେ ମନ ଶାନ୍ତ ଥାଏ, ସେତେବେଳେ ଆପଣ ସେହି ବିଶ୍ୱ ଜ୍ଞାନକୁ ଶୁଣିପାରିବେ, ଯାହା ଆପଣଙ୍କୁ ନିରନ୍ତର ପଥ ଦେଖାଉଛି। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ତୁମେ ଏପରି ଅନୁଭବ କରିବ, ଜିନିଷଗୁଡ଼ିକ ଅଟକି ଯାଇଛି, ରାସ୍ତା ବନ୍ଦ ଅଛି, ତୁମେ କ୍ଳାନ୍ତ ହୋଇଯାଇଛ, ତେଣୁ ଏକ ଦୀର୍ଘ ନିଶ୍ୱାସ ନିଅନ୍ତୁ ଏବଂ ନିଜକୁ କୁହନ୍ତୁ, ମୁଁ ନିଜକୁ ଏପରି ଏକ ସ୍ଥିତିରେ ରଖିବା ବ୍ୟତୀତ ଆଉ କିଛି କରିବି ନାହିଁ, ଯେଉଁଠାରେ ବ୍ରହ୍ମାଣ୍ଡ ମୋ ପାଇଁ କାମ କରିବ। କାରଣ ଏହା ହେଉଛି ପ୍ରକୃତ ମିନିମାଲ ଏଫର୍ଟ, ଯେଉଁଠାରେ ତୁମେ କମ୍ କର ଏବଂ ସବୁକିଛି ଘଟିଥାଏ। ମନେ ରଖନ୍ତୁ, ସବୁକିଛି ପାଇବା ପାଇଁ ତୁମକୁ ସବୁକିଛି କରିବାକୁ ପଡ଼ିବ ନାହିଁ। ତୁମକୁ କେବଳ ନିଜ ସହିତ ସଂଯୋଗ କରିବାକୁ ପଡ଼ିବ। ଆପଣ ଯଦି ମୋଠୁ ପର୍ସନାଲ ସେସନ୍ସ ନେବାକୁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ ହ୍ୱାଟ୍ସଆପ୍ କରିପାରିବେ। ପରବର୍ତ୍ତୀ ସମୟରେ ଦେଖାହେବା ଆଉ ଗୋଟେ ଭିଡ଼ିଓରେ। ରଖୁଛି, ଧନ୍ୟବାଦ।